ଆପଣ କିଛି ନାଇଁ ଜାଣିଥିବେ, ସେ କହିଲା, ସେ କହିଲା, ଟିପ୍ ଆଇଲା, ମୋବାଇଲ SMS, Google, ୟୁଟ୍ୟୁବରୁ ଦେଖିକିରି ଭିଡ଼ିଓ ପଇସା ଲଗେଇ ଦେସନ୍। 99% କେସ୍ରେ ବୁଡ଼ି ଯାଏସି। ହେଥିର୍ଲାଗି ରିସ୍କ। ନହେଲେ ଜାଣି ଶୁଣିକିରି ନିବେଶ କଲେ ରିସ୍କ କିଛି ନାହିଁ।
ଏଛିନ୍ ଯେନ୍ଟା 10 ଟଙ୍କାରେ ଘିନା ହଉଛି, ମାର୍କେଟ ଭ୍ୟାଲୁ ଯାହା 10 ଟଙ୍କାରେ ମିଳୁଛେ, ସେଟା 10 ବରଷ ଉତରୁ ତ ସେଟା 20, 25, 30 ଟଙ୍କା ବି ହେଇଥାଇପାରେ, ଯେନ୍ତା ହୁ ହୁ ହେଇକିରି ବଜାର ଦର ବଢୁଛେ।
ଆମେ ବେସିକ୍ ଡିଫରେନ୍ସଟା ସବୁବେଳେ ଜାଣିଥିବାର କଥା, ସଞ୍ଚୟ ଆଉ ନିବେଶ ଦୁଇଟା ଅଲଗା ଜିନିଷ।
ଆଖର ପାଖର ସହରରେ ଜମିର ଦର ହେତ୍କି ନାଇଁ ବଢ଼ବାର୍, କିନ୍ତୁ ବଲାଙ୍ଗୀରରେ ଯଦି ବି non industrial belt, non irrigated belt, କିନ୍ତୁ ଜମିର ରେଟ୍ ଆକାଶ ଛୁଆଁ। ଜୁହାର, କୋଶଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଏନ୍ତା ଜଣେ ବ୍ୟକ୍ତି ବସିଛନ୍ ଯିଏ ଆପଣଙ୍କୁ ବାଟ ଦେଖେଇ ଦେଇପାରବେ, ଆପଣ କେନ୍ତା କରି ଅର୍ଥ ସଞ୍ଚୟ କଲେ, ପଇସା ଠୁଲାଲେ ଭବିଷ୍ୟତରେ ସମୃଦ୍ଧ ହେଇପାରବେ। ଆର୍ ଇ ସଞ୍ଚୟଟା କାଣା ଏ, ସଞ୍ଚୟ କେନ୍ତା କରି କାମ ଦେସି, ଆଜିର ସମାଜ କେନ୍ ଆଡ଼େ ମୁହେଇଛେ, ଆଜିର ଯୁବ ସମାଜର ଦୃଷ୍ଟି କେନ୍ ଆଡ଼େ, ଇ ସବୁ ଉପରେ ତାଙ୍କର ସାଙ୍ଗେ ଆଜି ଆମେ ଆଲୋଚନା କର୍ମା। ଜଣେ ଆର୍ଥିକ ପରାମର୍ଶଦାତା ଆମର ସାଙ୍ଗେ ଆଜି ଅଛନ୍। ମତେ ଲାଗୁଛେ ଆଜ୍ଞାଙ୍କର ସାଙ୍ଗେ କଥା ହେଲା ପରେ ଆପଣମାନଙ୍କୁ ଗୋଟେ ପର୍ଛା ଦିଶବା ବାଟ, କେନ୍ତା କରି ଆର୍ଥିକ ସଞ୍ଚୟ ମାନସିକତାକେ ବୃଦ୍ଧି କରାଯାଇପାରେ ଆଉ ସେ ଦିଗ ପ୍ରତି ନଜର ଦିଆଯାଇପାରେ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଯେ ଆମର ସାଙ୍ଗେ ବସିଛନ୍ ସେ ହେଉଛନ୍ ସିଦ୍ଧାର୍ଥ ଶଙ୍କର ବାବୁ, ଏକ୍ସ ବ୍ୟାଙ୍କର। ଦୀର୍ଘ 28 ବର୍ଷର ଅଭିଜ୍ଞତା ଅଛି ବ୍ୟାଙ୍କିଂ ଲାଇନରେ, ଆଉ ବର୍ତ୍ତମାନ ସେ ବଲାଙ୍ଗୀରରେ ଆର୍ଥିକ ପରାମର୍ଶଦାତା ହିସାବରେ କାର୍ଯ୍ୟରତ ଅଛନ୍। ତାଙ୍କୁ ଆଜି ଆମେ ମଚାନରେ ପାଇଛୁ। ଆସୁନ୍ ତାଙ୍କର ସାଙ୍ଗେ ଗୁରୁତ୍ୱଟେ କଥା ହେମା, ଏ ଆର୍ଥିକ ଦିଗକେ ନେଇକି, ଆମର ସାମାଜିକ ସ୍ଥିତିକେ ନେଇକି କଥା ହେମା, ଜାନମା, ଆଗକେ ଆମେ ସେ ବାଟ ଅନୁସରଣ କର୍ମା ଯେନ୍ ବାଟ ଆମକୁ ସମୃଦ୍ଧି ଆଣିଦେବା। ଆସୁନ୍ ତାଙ୍କୁ ସିଧାସଳଖ ଭେଟମା। ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା।
ନମସ୍କାର।
ଆଚ୍ଛା ସିଦ୍ଧାର୍ଥ ଆଜ୍ଞା, ଆମର ଦର୍ଶକମାନଙ୍କୁ ଆଗ କହୁନ୍ ଯେ ସଞ୍ଚୟଟା କାଣା, ସଞ୍ଚୟ କାଏଁଥିର୍ ଲାଗି, ସଞ୍ଚୟର ଆବଶ୍ୟକତା କାଁ ହେଲା ଜୀବନରେ?
ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିଲେ, ହେଲେ ବହୁତ ପୁରୁଣା କଥା କହିଲେ। ପଇସାଟା କାଣା? ପଇସାର ଗୋଟେ ମୂଲ୍ୟ ଥିସି। ଆମର ବାର୍ଟର ସିଷ୍ଟମରେ ଏକ୍ସଚେଞ୍ଜ କରିକି ଆମେ ନଉଥିଲା। ତାପରେ ଗୋଲ୍ଡ ଆସିଲା, ସିଲଭର ଆସିଲା, କଏନ୍ ଦଉଥିଲେ, ତ ତାର ଗୋଟେ ମୂଲ୍ୟ ଥିଲା। ସୁନା କଏନ୍ର ମୂଲ୍ୟ ଥିଲା, ରୂପା କଏନ୍ର ମୂଲ୍ୟ ଥିଲା, ଚାଲି ଆସୁଥିଲା। ଯେତେବେଳେ ଆସିଲା ଏବେ କାଗଜର କରେନ୍ସି, କାଗଜର ନୋଟ୍, ତାର ମୂଲ୍ୟ କାଣା? ଫିଆଟ୍ କରେନ୍ସି ବୋଲସନ୍ ଏଟାକେ। ତ ତାର ମୂଲ୍ୟ କାଣା? 30 ବର୍ଷ ଆଗର 100 ଟଙ୍କାର ଭ୍ୟାଲୁ ଆଜି ବଜାରରେ 2996 ଟଙ୍କା ପାଖାପାଖି। ହେଲେ ପଇସା ଏନ୍ତା କରି ବଢ଼ିଛି। ଏଇଟା ଆମର ବାପା ମା, ଅଜା ଆଈ ଆମକୁ ନାଇଁ ଶିଖେଇ, ତାଙ୍କର ଭୁଲ ନାଇଁ ନଥିଲେ କିଛି ବି ସେ ନାଇଁ ଶିଖେଇବାରେ, କାହିଁକିନା ସେମାନେ ଗୋଟେ ଜିନିଷ ନାଇଁ ଜାଣିଥିଲେ। ସେମାନେ ସେ କ୍ରୟ ମୂଲ୍ୟ, ସେ ମୋର ମାମା କି ବାପା ବି ରଖିଥିଲେ ରୂପାର କଏନ୍, ମାନେ ଟଙ୍କିକିଆ କଏନ୍, ତାର ଭ୍ୟାଲୁ ଏବେ ହଜାର ହଜାର ଟଙ୍କା। କିନ୍ତୁ ଇ 500 ଟଙ୍କା ଏବରଟା ରଖମି ବେଲେ ନାଇଁ, କାଗଜ ହେଇଗଲା। ତ ସଞ୍ଚୟ ଯେନ୍ କରାଯିବା, କାଣା କରାଯିବା ଆଉ କେନ୍ତାକରି ଆରମ୍ଭ ହେଲା? ଫିଆଟ୍ କରେନ୍ସି ଆରମ୍ଭ ହେଲା ଯେତେବେଳେ ନିକ୍ସନ୍ ପ୍ରାଇମ୍ ପ୍ରେସିଡେଣ୍ଟ ଥିଲେ ପୁରା ଆମେରିକାର। ସେ ଡି ଡଲାର, ସରି, ସେ ସୁନା କି ବେସ୍ କରି ଯେତେବେଳେ କରେନ୍ସି ପ୍ରିଣ୍ଟ କରାଉଥିଲା ଆଉ ଡଲାରର ସେ ହିସାବରେ ସାର୍କୁଲେଟ୍ ହେଉଥିଲା ଇଣ୍ଟରନ୍ୟାସନାଲ ଟ୍ରେଡ୍ କରବା ଲାଗି, ସେ ଚେଞ୍ଜ କରିଦେଲେ ସେଟା। କେତେ ଲୋକ, କେତେଟା ଦେଶ ତାର ଗଲତ ଫାଇଦା ଉଠାଲା, ସେଥିଲାଗି ହଠାତ୍ ବନ୍ଦ ହେଇଗଲା। ଆଉ ଯେନ୍ କଣ୍ଟ୍ରି ସେ ତାର କରେନ୍ସି ଛାପବାର ଆରମ୍ଭ କଲା।
ଯାର ଫଳରେ ଆମର ଜେନେରେସନ୍ ଇନଫ୍ଲେସନ୍, ମୁଦ୍ରାସ୍ଫୀତି ବୋଲି ଜିନିଷ ଜାଣିଲେ। ଆଉ ମୁଦ୍ରାସ୍ଫୀତିକେ ବିଟ୍ କରବାର୍ ଲାଗି, ହରାବାର ଲାଗି ସବୁବେଳେ ଆମେ ସଞ୍ଚୟ କରିବା ଆବଶ୍ୟକ।
ସଞ୍ଚୟର ଆବଶ୍ୟକତା ସମ୍ପର୍କରେ ଆଜ୍ଞାଙ୍କଠୁ ଜାଣିଲେ ଦର୍ଶକ ବନ୍ଧୁ। ଆଚ୍ଛା, କରୋନା ପିରିୟଡ଼ ପରେ ପରେ କରୋନା ଯେନ୍ ଗୋଟେ ସଂକ୍ରାମକ ରୂପ ନେଇକିରି ସମାଜକେ ଆସିଥିଲା, ଆକ୍ରମକ ରୂପ ନେଇକିରି ଯେନ୍ ସମାଜକେ ଆସିଥିଲା, ଆମର ବହୁତ ଜୀବନ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା, ମନୁଷ୍ୟକେ ଗୋଟେ ପ୍ରକାର ଶିକ୍ଷା ଦେଲା, ସ୍ୱାସ୍ଥ୍ୟ ଉପରେ ଯତ୍ନବାନ ହେବାର କଥା ବି ସେ ବତାଲା। ତାର ପରେ ପରେ ମଣିଷର ଟିକେ ସଞ୍ଚୟ ରୁଚି ବି ବଦଲିଛେ ମେତାଲ ଲାଗ୍ସି ମତେ। ଆପଣ କାଣା ଅନୁମାନ କରସନ୍?
କରୋନା ଆଗରୁ ଡିମ୍ୟାଟ୍ ଆକାଉଣ୍ଟ, ଯେନ୍ଥିରେ ଆପଣଙ୍କର ସେ ସଞ୍ଚୟ ଇନଭେଷ୍ଟ କରାଯାଏସି, ସେଟା ମାତ୍ର 3-4 କୋଟି ଥିଲା। ତାରପରେ ଦେଖୁଛି ଏବେ 12 କୋଟି ହେଲା, ସବଷ୍ଟାନ୍ସିଆଲି ବଢ଼ିଛି ସେଟା। ତାର କାରଣ ହେଲା ଲୋକମାନେ ସେତେବେଳେ ୱାର୍କ ଫ୍ରମ୍ ହୋମ୍ ଗୋଟେ କଲଚର ହେଲା ଆମର ଜେନେରେସନ୍ ଲାଗି, ଆମର ପର ଜେନେରେସନ୍ ଲାଗି। ଘରେ ବସିଲେ, ଦରମା ପାଇଲେ, ଆଉ ଟାଇମ୍ରେ କରିବେ କାଣା? ତ ସଞ୍ଚୟ ବଢ଼ିଲା, ନିବେଶ ବଢ଼ିଲା। ଆଚ୍ଛା, ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମେ ସଞ୍ଚୟ ବାବଦରେ କଥା ହେଉଛୁ, ଆମେ ବେସିକ୍ ଡିଫରେନ୍ସଟା ସବୁବେଳେ ଜାଣିଥିବାର କଥା। ସଞ୍ଚୟ ଆଉ ନିବେଶ ଦୁଇଟା ଅଲଗା ଜିନିଷ। ସଞ୍ଚୟଟା ପଇସା ସଞ୍ଚବେ ବେଲେ ଆପଣ ଦରମା ପାଇଲେ କି ଇନକମ୍ ହେଲା, ସେ ପଇସା ଅଗିଲା ପଇସା ରଖୁଥିଲେ, ସଞ୍ଚୁଥିଲେ, ତାକୁ ସଞ୍ଚୟ କରୁଥିଲେ। କିନ୍ତୁ ବିନିଯୋଗ ଗୋଟେ ଏନ୍ତା ଜାଗା, ନିବେଶ ଗୋଟେ ଏନ୍ତା ଜିନିଷଟେ ଯେନ୍ଥିରେ ସେ ସଞ୍ଚଲା ପଇସା ଆପଣ ଲାଗି ଆଉ ପଇସା ବନାବା।
ନିବେଶ ଆଉ ସଞ୍ଚୟ ଭିତରେ ଏଇଟା ହଉଛି ବଡ଼ ଫରକ।
ଆଗରୁ ଲୋକମାନେ ସଞ୍ଚୟ କରୁଥିଲେ, ସେତିକିବେଳେ ନିବେଶର ଏତିକି ଦରକାର ନାଇଁ ଥି, ଏତିକି ଇନଫ୍ଲେସନ୍ ନାଇଁ ଥି। ଏବେ ଲୋକ ନିବେଶ କରିବା ଜରୁରୀ ହେ, କାହିଁ ହେଲେ ଇନଫ୍ଲେସନ୍କେ ବିଟ୍ ନାଇଁ କରିବେ।
ଆଚ୍ଛା, ନିବେଶ ତ ବହୁତ ରିକ୍ସ ବୋଲସନ୍ ଆଜ୍ଞା, ରିକ୍ସ ବହୁତ ଅଛେ ବୋଲସନ୍। ଏଟାକେ କେନ୍ତା ଆପଣ ବୁଝାବେ ଆମର ଦର୍ଶକ ମାନଙ୍କୁ?
ଦେଖ, ନିବେଶ ବୋଲେ ପଇସା ଆପଣ କେନ୍ ଜାଗାରେ ପଇସା ଲଗାବେ, ସେଟା ବେସିକ୍ ଜିନିଷ ଶିଖିବାର କଥା ଆଉ ଜାଣିବାର କଥା। ଯେନ୍ଟା ସେବି ବି ମାନୁଛେ, Security Exchange Board of India, ସେ 91% ଲୋକ ଟ୍ରେଡିଂ କରିକିରି ଲସ୍ କରୁଛନ୍ ଆଉ ଇନଭେଷ୍ଟ ଦେଖି ଚାହିଁକି କରୁଛନ୍। କିନ୍ତୁ ନିବେଶ କରବାଟା ଗୋଟେ ବହୁତ ଭଲ ଜିନିଷଟା। ନିବେଶ କେନ୍ଥିରେ କରିବେ ଆପଣ? ଏବେ ଗୋଟେ ବିଜନେସରେ ନିବେଶ କରବା ଲାଗି ହେଲେ କାଣା ଦେଖିବେ? ସେ ବିଜନେସଟା ଚାଲବା କି ନାଇଁ ଚାଲେ ଫ୍ୟୁଚରରେ, ବର୍ତ୍ତମାନ ତାର ରେଭିନ୍ୟୁ କେନ୍ତା ଅଛି, ତାର ପ୍ରମୋଟର ସେ ଜିନିଷ ପ୍ରତି ନଲେଜ ଅଛି, ସବୁ ଜିନିଷ ଠିକ୍ ଥିଲେ ସେଥିରେ ପଇସା ଲଗାଇଲେ ଆପଣ ଦୁଇ ପଇସା ପାଇବେ। ଏନ୍ତା 7500ଟା କମ୍ପାନୀ ପାଖାପାଖି ଆମର ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ହେଇଛେ। ସେ କମ୍ପାନୀ ବାବଦରେ ସବୁ ଜିନିଷ ଜାଣିବାର ପସିବଲ୍ ନୁହେଁ। ସେ ଜଣେ ରିସର୍ଚ୍ଚ କରସନ୍ ଆଉ ସେମାନେ ଭାଷ୍ଟ ରିସର୍ଚ୍ଚ କରସନ୍ ଆଉ ତାପରେ ସେମାନେ ସିଲେକ୍ସନ୍ କରସନ୍ ସେଥିରେ ନିବେଶ କରବାର୍ ଲାଗି। ଆପଣ କିଛି ନାଇଁ ଜାଣିଥିବେ, ସେ କହିଲା, ସେ କହିଲା, ଟିପ୍ ଆଇଲା, ମୋବାଇଲ SMS, Google, ୟୁଟ୍ୟୁବରୁ ଦେଖିକିରି ଭିଡ଼ିଓ ପଇସା ଲଗେଇ ଦେସନ୍, 99% କେସ୍ରେ ବୁଡ଼ି ଯାଏସି। ହେଥିର୍ଲାଗି ରିସ୍କ। ନହେଲେ ଜାଣି ଶୁଣିକିରି ନିବେଶ କଲେ ରିସ୍କ କିଛି ନାହିଁ।
ବୋଲେ ଯାହା ନିବେଶ କରବାର କଥା ବି ସେନେ ଚିନ୍ତା କରିକିରି, ବୁଝି ବିଚାରିକିରି କରବାର ନିହାତି ଆବଶ୍ୟକ।
ନିହାତି।
ଆଚ୍ଛା ଆଜ୍ଞା, ଦେଖୁନ୍, ଆମେ ସାଧାରଣ ବର୍ଗର ଲୋକମାନେ କିଏ ପୋଷ୍ଟ ଅଫିସରେ ଦୁଇ ପଇସା ରଖିଲା, କିଏ ବ୍ୟାଙ୍କ ଆକାଉଣ୍ଟରେ ଦୁଇ ପଇସା ରଖିଲା, ସେଟା ସହି ସଲାମତ ପୁରା ରହୁଛେ ବୋଲିକି ସମସ୍ତଙ୍କର ଗୋଟେ ଧାରଣା ଏବେ ବି ରହିଛେ। କିନ୍ତୁ ଏଥିରେ ସେଟେନ୍ ଟିକେ କେତେ ଦୂର ଗ୍ରହଣ କରୁଛେ ଆଜିର ସମାଜ?
ଗ୍ରହଣ କରି ବସଲା ତ ଧୀରେ ଧୀରେ। ଦୁଇଟା ଜିନିଷ କମ୍ପେୟାର କରିବା, ପୋଷ୍ଟ ଅଫିସ ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ଆଉ ଏଥିରେ ଇନଭେଷ୍ଟମେଣ୍ଟ। ପୋଷ୍ଟ ଅଫିସ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଆମେ ମୁଇଁ ବ୍ୟାଙ୍କର ହିସାବରେ ସବକନୁ ଅଧିକା କୋଶ୍ଚିନ୍ କଷ୍ଟମର ଶୁଣିଥିବି ଯେ ମୋର ପଇସା ଡବଲ କେବେ ଆଜ୍ଞା ହେବା? ବ୍ୟାଙ୍କରେ ଲକ୍ଷେ ଟଙ୍କା ଦେମି ଆଉ ଡବଲ କେବେ ହେବା ବୋଲେ 11 ବର୍ଷ ପାଖାପାଖି, 10 ବର୍ଷ ପ୍ଲସ୍ରେ ଡବଲ ହେବା। ମୁଇଁ ଲକ୍ଷ ଟଙ୍କା ଦେଲି, ସାର୍ଟିଫିକେଟ୍ ଦେଲି, 2 ଲକ୍ଷ ପାଇବା ଆଉ 10 ବର୍ଷ ପରେ 2035ରେ ଦେବେ। ବେଲେ ସେତେବେଲେ 2 ଲକ୍ଷର ଭ୍ୟାଲୁ ଏବେ ଲକ୍ଷରୁ କମ୍।
ଏବେ ଲକ୍ଷେ ଟଙ୍କାରେ ଯେତିକି ଜିନିଷ ଘିନି ପାରିବେ, 2 ଲକ୍ଷ ଟଙ୍କାରେ ସେତିକି ଜିନିଷ ସେତିକି ବେଲେ ଘିନି ନେବେ, ଯେହେତୁ ପଇସାର ଭ୍ୟାଲୁ କମି କମି ଯାଉଛି ଇନଫ୍ଲେସନ୍, ମୁଦ୍ରାସ୍ଫୀତି। ବେଲେ ପଇସା ଆପଣ ଗ୍ରୋଥ ହଉଛେ କି ଡିଗ୍ରୋଥ ହଉଛି? ଡିଗ୍ରୋଥ ହଉଛି। ଖାଲି କଥାରେ କହମା ଲକ୍ଷେଟା 2 ଲକ୍ଷ ହେଇଗଲା, କିନ୍ତୁ 2 ଲକ୍ଷ ଆମେ କେବେ ନାଇଁ ପାଉ। ନିବେଶ ଆସ। ନିବେଶରେ ସବୁନୁ ବଡ଼ ଜିନିଷ ଦରକାର ପେସେନ୍ସ। ଯେତେ ପେସେନ୍ସ ରଖିବେ, ସେତେ ଅଧିକା ପଇସା ପାଇବେ। ଆଉ ତାର ଭଲ ରାସ୍ତାଟେ ହେଲା ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡରେ ଲଗାଇଲେ ସେଟା ଅଛି, ଆପଣଙ୍କୁ ନିଜେ ଗୋଟେ ଫାଇନାନ୍ସିଆଲ ଏକ୍ସପର୍ଟ ହେବାର ଦରକାର ନାହିଁ ସେଥିରେ। ସେଥିର୍ଲାଗି ଆପଣଙ୍କର ଜଣେ ଫଣ୍ଡ ମ୍ୟାନେଜର ରହିସି, ଯିଏ ଫଣ୍ଡକେ ମ୍ୟାନେଜ କରସି ତାର ନିଜର ଅଭିଜ୍ଞତାରେ, ତାର ଲାଗି ଟିମ୍ ଥିସନ୍, ଆଉ ସେ ହିସାବରେ ସେ ପଇସା ଲଗାସି, ବାହାର କରସି, କେନେ ଲଗାବାର କଥା, କେନେ ବାହାର କରବାର କଥା। ମୋର ଅଭିଜ୍ଞତା ଅନୁସାରେ 5 ବର୍ଷରୁ ଅଧିକା ରଖିଲେ କେବେ ବି ନେଗେଟିଭ ରିଟର୍ନ ନାଇଁ ଦିଏ, କିନ୍ତୁ 5 ବର୍ଷର ପେସେନ୍ସ ଦରକାର।
ନାଇଁ, ଯଦି ଡବଲ ହେବାର ଲାଗି ଆମେ 10 ବରଷ ୱେଟ୍ କରୁଛୁ, ସେନେ 5 ବର୍ଷ କାହେଲେ ଜଣେ ପେସେନ୍ସ ନାଇଁ ରଖବା? ସେଟା ଗୋଟେ ବହୁତ ବଡ଼ ଜିନିଷ।
ସେଇଟା ଗୋଟେ କଷ୍ଟମର ସାଇକୋଲୋଜି ଆଜ୍ଞା। ସେ ପଇସା ମୋର ସେଫ୍ ଅଛି, ଯେତିକି ଥିଲା ସେତିକି ଅଛି ଭାବସୁ ବ୍ୟାଙ୍କରେ, ଯଦିଓ ସେଟା ଡିଗ୍ରୋଥ ହଉଛି, କିନ୍ତୁ ଏଥିର ପଇସା କେବେ ମାର୍କେଟ ନିଫ୍ଟି ଅଫ୍ ହେବା, କେବେ ଡାଉନ୍ ହେବା, କେବେ ଅଫ୍ ହେବା, ଡାଉନ୍ ହେବା। ଆଜ୍ଞା, ଏଟା ECG graph ହେ, ଫ୍ଲାଟ୍ ଲାଇନ୍ ପଡ଼ିଲା ବେଲେ ଡେଥ୍ ସାଙ୍ଗେ ସମାନ।
ନାଇଁ, ଆପଣ ବଢ଼ିଆ କଥାଟେ କହୁଛନ୍। ଦେଖୁନ୍, ଏଛିନ୍ ଯେନ୍ଟା 10 ଟଙ୍କାରେ ଘିନା ହଉଛି, ମାର୍କେଟ ଭ୍ୟାଲୁ ଯାହା 10 ଟଙ୍କାରେ ମିଳୁଛି, ସେଟା 10 ବରଷ ଉତରୁ ତ ସେଟା 20, 25, 30 ଟଙ୍କା ବି ହେଇଥାଇପାରେ, ଯେନ୍ତା ହୁ ହୁ ହେଇକିରି ବଜାର ଦର ବଢୁଛେ।
ଆଜ୍ଞା, ସେଟା ଗୋଟେ ତ ସାଧାରଣ ମୁଦ୍ରାସ୍ଫୀତି ବାବଦରେ କହିଲେ। ମୋର ଆର୍ ଗୋଟେ ପଏଣ୍ଟ ଅଛି। ଏଟା ହେଲା ଲାଇଫଷ୍ଟାଇଲ ଇନଫ୍ଲେସନ। ଆମର ଲାଇଫଷ୍ଟାଇଲ ବି ବଦଲି ଯାଉଛି, ସେଟା ଇନଫ୍ଲେସନଟା କାଲକୁଲେଟ ନାଇଁ କରିପାରେ ସରକାର। ଆମକେ ଆମ ସାଙ୍ଗେ କମ୍ପେୟାର କରିକି ଇନଫ୍ଲେସନ କରବା କାଲକୁଲେଟ, 6.5% ପାଖାପାଖି ଚାଲୁଛି, ସେଟା ଦାମ ବଢ଼ିଗଲା, ଏତିକି ବଢ଼ିଗଲା। କିନ୍ତୁ ଲାଇଫଷ୍ଟାଇଲ ଇନଫ୍ଲେସନ, ଆଉ ଗୋଟେ ଫୋନରେ ଗୋଟେ ପଡ଼ା ରହୁଥିଲେ, ଡାକି ଯାଉଥିଲେ ଘରମାନଙ୍କୁ, ଫୋନ ଚଲୁଥିଲେ। ଏବେ ସମସ୍ତଙ୍କର ଘରେ ଫୋନ, ସମସ୍ତଙ୍କର ହାତେ ଫୋନ, ମୋଷ୍ଟଲି ଦୁଇଟା ଫୋନ, ଦୁଇଟା ଫୋନରେ ଚାରିଟା ସିମ୍। ଖର୍ଚ୍ଚ କେତେ ହେଉଛି?
ବଢ଼ି ବଢ଼ି ଚାଲିଛି।
ଆମେ ରାମାୟଣ ଦେଖୁଥିଲା ଟିଭିରେ, ମହାଭାରତ ଦେଖୁଥିଲା ଟିଭିରେ, ମାହାଳିଆ ଦେଖୁଥିଲା। ଏବେ କେତେ ପ୍ରକାର କନେକ୍ସନ ଆସୁଛି।
ମାସକ ମାସ ରିଚାର୍ଜ ନାଇଁ କଲେ ଟିଭି ବି ଦେଖି ନାଇଁ ପାରନ୍, ବନ୍ଦ ହେଇକି ପଡ଼ିଥିବା।
ସେଇ ହିସାବରେ ସେ ଇନଫ୍ଲେସନ, ସେ ତାର ଇନଫ୍ଲେସନ କାଣା? ଆପଣ ଯଦି ସେକେଣ୍ଡ କ୍ଲାସ୍ ଏସିରେ ଯାଉଥିଲେ 10 ବର୍ଷ ଆଗରୁ, ଏବେ ପ୍ଲେନରେ ଯାଉଛନ୍। ସେକେଣ୍ଡ କ୍ଲାସ୍ ଏସିର ହୁଏତ ରେଟ୍ 6.5% କି 7%ରେ ବଢ଼ିଥିବା, କିନ୍ତୁ ପ୍ଲେନ୍ର ଟିକଟର ରେଟ୍ ସାଙ୍ଗେ କମ୍ପେୟାର କରିବି, ତା 1000% ହେବା।
ଆକାଶ ପାତାଳ।
ଆକାଶ ପାତାଳ। ସେ ଲାଇଫଷ୍ଟାଇଲ ଇନଫ୍ଲେସନଟା ଆମକୁ ସାରି ଦଉଛି ଆମର ପଇସା।
ଆଚ୍ଛା ସିଦ୍ଧାର୍ଥ ଆଜ୍ଞା, ଗୋଟେ ବଡ଼ ଜିନିଷଟେ ମୋର ମୁଡ଼କେ ଆସୁଛେ। ବଲାଙ୍ଗୀରରେ ବୁଦ୍ଧିଜୀବୀ ମାନେ କଥା ହେସନ୍ ଯେ ଆଖର ପାଖର ସହରରେ ଜମିର ଦର ହେତ୍କି ନାଇଁ ବଢ଼ବାର୍, କିନ୍ତୁ ବଲାଙ୍ଗୀରରେ ଯଦି ବି non industrial belt, non irrigated belt, କିନ୍ତୁ ଜମିର ରେଟ୍ ଆକାଶ ଛୁଆଁ। ଇତାର ଆପଣଙ୍କର ଦୃଷ୍ଟିକୋଣରେ କାରଣ କାଣା ଏ, ଟିକେ ଆମର ଦର୍ଶକମାନଙ୍କୁ ଟିକେ ବୁଝେଇ ଦଉନ୍ ତ।
ଏ ବାବଦରେ ଯାହା ବି କହିବି, ସେଟା ମୋର ପର୍ସନାଲ ଓପିନିଅନ ହେଇପାରେ, କେନ୍ସି ବହି କି ରିସର୍ଚ୍ଚ ପେପର ନୁହେଁ ସେଇଟା।
ଆଜ୍ଞା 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 ଆଜ୍ଞା
ମୋର ହିସାବରେ ଜମିର ରେଟ୍ ବଢ଼ବାର ବଲାଙ୍ଗୀରରେ ଯେତିକି ହିସାବରେ ବଢ଼ୁଛି, ବଢ଼ବାର ତ ସବୁ ଜିନିଷ ରେଟ୍ ବଢ଼ୁଛେ, ଜମିର ବି ରେଟ୍ ବଢ଼ବାର କଥା, କିନ୍ତୁ ଯେନ୍ ହିସାବରେ ବଢ଼ୁଛି ସେଟା ଇରେସନାଲ, କେନ୍ସି ଲଜିକ୍ ନାଇଁ ଥାଇକିରି ବଢ଼ଲା ବି ଲାଗୁଛି। ଲୋକମାନଙ୍କର ପାଇଁ ପଇସା ଅଛି ବୋଇଲେ ଜମି ଘିନିବେ। ଜଣେ ଘିନୁଛି, ଜଣେ ବିକୁଛେ ବୋଇଲେ ଜଣେ ଘିନୁଛି। ଜଣେ ଯଦି ଘିନିଲା, ଅଫିସିଆଲ ଗୋଟେ ରେଟ୍ ରହୁଛି, ଅନଅଫିସିଆଲ ଗୋଟେ ରେଟ୍ ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଅଫିସିଆଲ ରେଟ୍ର ପଇସା ଦରମା ଖାତାରୁ ଦିଆହେବା। ଅନଅଫିସିଆଲଟା କେନ୍ତା କରି?
କ୍ୟାସ୍ରେ ଦେବେ ଆଉ।
କେସ୍ରେ ମାନେ କେନୁ ଆସିଲା କେସ୍?
ଅଦୃଶ୍ୟ ଟଙ୍କା।
ସେ ଅଦୃଶ୍ୟ ଟଙ୍କା ଦେଇକିରି ଆପଣ ଜମି କାରବାର ହଉଛି। ଆଉ ଯେନ୍ ମାନଙ୍କର ସେ ସ୍କୋପ୍ ଅଛି, ସେମାନେ ଘିନୁଛନ୍ ଜାଗା, ବିକୁଛନ୍ ଜାଗା ଏତେ ଦାମରେ। କିନ୍ତୁ ଗୋଟେ ଜିନିଷ ଜାଣୁନ୍ ଆଜ୍ଞା, ରିଏଲ୍ ଇଷ୍ଟେଟ୍ ଯଦି ନିବେଶ କରବା ଲାଗି ବନଉଛନ୍, ମୋର ପର୍ସନାଲ ଓପିନିଅନ୍ ତେରେ ଗୋଟେ ଅଛି, ଗୋଟେ ଲୋକଟାର ଘର ଅଛି, ସେମାନେ ଯଦି ଭାବୁଛନ୍ ମୁଇଁ ନିବେଶ କରିଦେସି ଆଉ ଘରଟା ଭଡ଼ା ଦେଇଦେବି, ଭଡ଼ା ପାଉଥିବି, ହୁଏତ ସେଟା ଭୁଲ କରିପାରତ। କାଁ ହେଲେ ମୁଁ ସବୁ କଥା ସବୁ ଜାଗାରେ ଜଷ୍ଟିଫାଏ ନାଇଁ କରିପାରେ, କିନ୍ତୁ ଗୋଟେ ଏଇଟା ଜଷ୍ଟିଫାଏ କରିବି ଗୋଟେ ଜିନିଷଟା। ଆପଣ ଘର ବନାବେ, ଜାଗା ଘିନବେ, ସପୋଜ ଦେଲେ 50 ଲକ୍ଷ। ତାର ଉପରେ ଘର ବନାଲେ ନିହାତି 50 ଲକ୍ଷ ଘର ଲାଗ୍ବା, 1 କୋଟି ଟଙ୍କା ଲଗାଲେ ଆଉ ଭଡ଼ା ପାଇବେ। ବଲାଙ୍ଗୀରରେ ଭଡ଼ା କେତେ? ଜାଗାର ଦାମ ତ ବହୁତ କହିଦେଲେ, କିନ୍ତୁ ଭଡ଼ା କେତେ ପାଇବେ?
10,000, 20,000, 15,000 ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ 15,000।
15।
1 କୋଟି ଟଙ୍କା ଇନଭେଷ୍ଟ କରିକିରି 15,000 ଟଙ୍କା ମାସକୁ ପାଇବେ। ଏଟା କେନ୍ ହିସାବରେ ବୁଦ୍ଧିମାନର କାମ? ଆଉ ତାପରେ ଘରର ଡେପ୍ରିସିଏସନ୍ ଦେସି, ଧୀରେ ଧୀରେ ସେ ଘରଟା ଖରାପ ହେଇଯାଏସି।
ହଁ, ରିପେୟାରିଂ ମାଗି ବସବା ବି।
ହଁ, ସବୁ ମାଗି ବସବା ବେଲେ ଘରର ଭ୍ୟାଲୁ ବି କମି ଯାଏସି। ଆପଣ ଯେତେବେଳେ ନିଜେ ରହିବେ ସେ ଘରେ ବାହାରି ପାରିବେ, ସେତେବେଳେ କଣ୍ଟେମ୍ପୋରାରୀ ଷ୍ଟାଇଲରେ ଘର ବନେଇଦେଲେ ଭଲ ହେଇତା। ବେଲେ ଘର ଭାଙ୍ଗିଦେବେ ଆଉ ଫେର ସେ ନୂଆଟି ଇଣ୍ଟେରିୟର କରିକି ରହିବେ। ବେଲେ କେତେ ଦୂର ଯୁକ୍ତିଯୁକ୍ତ ଏଇ ଘର ଜାଗା ଘିନିକିରି ଘର ବନାବାଟା? ପାର୍ଟିକୁଲାରଲି ଯେଉଁମାନଙ୍କର ଘର ଅଛି, ସେମାନେ ସେକେଣ୍ଡ ଘର ଭାବୁଛନ୍, ମୁଁ ବୁଝି ନାଇଁ ପାରେ।
ଆଚ୍ଛା ସିଦ୍ଧାର୍ଥ ଆଜ୍ଞା, ବହୁତ ବଢ଼ିଆ କଥାଟେ କହିଲେ। ବାସ୍ତବରେ ଇ ଘର ବନେଇକିରି ଭଡ଼ା ଦେଇ ଦେଇ ଚଲମି ବଲବାରଟା ଗୋଟେ ହୁଏତ ପରବର୍ତ୍ତୀ ସମୟରେ କ୍ଷତି ସହବାର ବି ସମୟ ଆସିପାରେ, ଯେତେବେଳେ ହଁ, ବହୁତଟେ ରିପେୟାରିଂ ମାଗିଯିବା ଘରଟା।
ଆସିଛି।
ଆପଣ ଯେତିକି ଭଡ଼ା ପାଇଥିବେ, ସେଟା ପୁଣି ବିନିଯୋଗ କରିବେ ସେ।
ନିଶ୍ଚୟ।
ଆଚ୍ଛା ସିଦ୍ଧାର୍ଥ ଆଜ୍ଞା, ବର୍ତ୍ତମାନ ସମୟରେ ପ୍ରାୟ ଦେଖୁଛି ଆମରମାନଙ୍କର ସମୟ ତ ପିଲା ଜୁଆନ ହେଲା ପରେ ଯେତେବେଳେ ପଇସା କମାବାର ଆବଶ୍ୟକତା ତାର ଆଗକେ ଆଇସି, ସେତେବେଳେ କେନେ ଖଟବା, କେନେ ଚାକିରି କରବା, କେନେ କାଣା ପ୍ରିପାରେସନ୍ କରବା, କେନ୍ତାକିରି ସେ ତାର ପରବର୍ତ୍ତୀ ସମୟରେ କୁଟୁମ୍ବ ଚଲାବା, ସେଥିଲାଗି ବହୁତ ଅନୁଧ୍ୟାନ କରୁଥିବା। କିନ୍ତୁ ବର୍ତ୍ତମାନର ଯୁବ ସମାଜ ଭିତରେ ଅଲଗା ପ୍ରକାରର ଗୋଟେ ନିଶା ମୁଇଁ ଦେଖ୍ସି। ଏମାନଙ୍କର ଭିତରେ ଗୋଟେ ରାତାରାତି ପଇସା ବାଲା ହେବାର ଗୋଟେ ଜୁନୁନ ମୁଇଁ ଲକ୍ଷ୍ୟ କରସି। ଆପଣ କାଣା ଅନୁମାନ କରିଛନ୍ ଏଇ ଦିଗରେ ଆମର ଯୁବ ସମାଜକେ ନେଇ?
ଦେଖୁନ୍ ଆଜ୍ଞା, ପଇସା ଯେତେ ଜାଗାରେ ବୁଡ଼ିଛି, ସେଟା ଦୁଇଟା ଜିନିଷ ଲାଗି ବୁଡ଼ିଛି। ଗୋଟେ ହେଲା ଗ୍ରିଡ୍ ଆଉ ଗୋଟେ ହେଲା ଫିୟର, ଯେନ୍ଟା ହେଲା ଲୋଭ ଆଉ ଡର। ଏ ଦୁଇଟା ଜିନିଷ ପଇସା ବୁଡ଼ାସି, ତୃତୀୟ ଜିନିଷ କିଛି ନାହିଁ। ରାତାରାତି ପଇସା କେହି ନାଇଁ ବନିପାରେ, ଅସମ୍ଭବ ହେ। ହଁ, ଲଟେରୀ କି ଗୋଟେ ପାଇଥିବା କେନେ ବେଲେ ମୁଁ କହି ନାଇଁ ପାରେ।
ସେଟା କୁଟେରେ ଗୁଟେ ବୋଲୁ।
ଗୋଟେ ଗୋଟେ କି ମୁଇଁ ତ ନାଇଁ ଖେଲି ଜାନି ସଟା, ଆଉ ସଟାରେ ମିଲସି ବୋଲି କହେସନ୍ ଲୋକମାନେ।
ସଟାରେ ବହୁତ ହାରସନ୍ ଯେ ଆଜ୍ଞା, ବହୁତ ଘର ବି ଭାଙ୍ଗସି ଯେ।
କିନ୍ତୁ ରାତାରାତି କିଏ ଧନୀ ନାଇଁ ପାରେ। ପଇସା କମାଲେ ପରିଶ୍ରମ ଦରକାର ନିହାତି ଭାବେ। ଆଉ ଏଥିରେ ଯୁବବର୍ଗ ବହୁତ ଅନ୍ୟ ଦିଗରେ ଗତି କରୁଛନ୍ ସେମାନେ। ମୋର ଅବଜରଭେସନ ବଲାଙ୍ଗୀରରେ ଦେଖିଲେ, ସେମାନେ ଟ୍ରେଡିଂ କରୁଁ ବୋଲସନ୍, ଯେନ୍ ଜିନିଷ କିଏ ନାଇଁ ଜାଣିଥିବେ ସେଟା ଜିନିଷ ଆମେ କରୁ ବୋଲସନ୍। ସେ ହୁଏତ ସେଥିରେ ଅଭିଜ୍ଞତା କିଛି ନାଇଁ ଥିବେ ତାଙ୍କର। ଭଲ ସବୁ ପିଲା ନୁହେଁ, ସେ ଭଲ ପିଲାମାନେ ବାହାରକେ ଯାଇ ପଢ଼ୁଛନ୍, ଇଞ୍ଜିନିୟରିଂ, ମେଡ଼ିକାଲ, MBA କରୁଛନ୍, ଭଲ ଚାକିରି କରୁଛନ୍, ସଫ୍ଟୱେରରେ ଚାକିରି କରୁଛନ୍। କିନ୍ତୁ ପାର୍ଟିକୁଲାର ଗୋଟେ ଯୁବ ବର୍ଗର ଲୋକ ସେମାନେ ଏଇ ରାସ୍ତାରେ ଯାଉଛନ୍। ଏଇ ରାସ୍ତାରେ ଯିବାର ଦ୍ୱାରା ସେମାନଙ୍କର ପଇସା ଲସ୍ ହେସି। ଲସ୍ ହେଇକିରି ବିଭିନ୍ନ ପ୍ରକାର ଭୁଲ ଅଭ୍ୟାସ ସେମାନେ କରିଦେଉଛନ୍।
ଡିପ୍ରେସନକେ ପଳେଇ ଆସୁଛନ୍।
ଡିପ୍ରେସନ ଗଲା ପରେ ଭୁଲ ଅଭ୍ୟାସ କରୁଛନ୍, ନିଶା ଖାଉଛନ୍ ବି ବହୁତ ଜାଗାରେ ଦେଖିছি। ସେମାନଙ୍କୁ କାଉନସେଲ କରି ବୁଝାବାର ବି ପଡ଼ତା। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦଉଛେ। ମନେ ଗୋଟେ ଯୁବକଟେ ଆସିଲେ ପାଖର ଗୋଟେ ଗାଁ, ମୋତେ କହିଲେ, "ଆଜ୍ଞା, ଆପଣଙ୍କର ତ ଚିହ୍ନା ଥିବା ଗୋଟେ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର।" ମୁଁ କହିଲି, "ହଁ, ଚିହ୍ନା ଅଛି, କାଣା କାମ ଥିଲା କହ।" "ମୋର ଆକାଉଣ୍ଟ ଫ୍ରିଜ୍ କରିଦେଇଛନ୍, ଆଉ ସେ ଫ୍ରିଜ୍ଟା ଉଠେଇଦେଲେ ମୁଁ ପଇସା ବାହାର କରିଦିଏ। କେତେ ପଇସା ଅଛି?" ବୋଲେ, 23 ଲକ୍ଷ। ବୋଲେ ମୁଇଁ ପହଲା କ୍ୱେଶ୍ଚିନ୍ ପଚାରିଲି, "ଅନଲାଇନ୍ ଗେମ୍ ଫେମ୍ ଖେଳିଲ କେ? ଇଲିଗାଲ ଗେମ୍ ବେଲେ ବନ୍ଦ କରସନ୍ ବ୍ୟାଙ୍କ ମାନେ।" "ନାଇଁ, ମୁଇଁ ଗେମ୍ ନାଇଁ ଖେଲି, ମୋର ପଇସା ସେଟା ଆଇଛେ।" ପରେ ଦେଖିଲି ଯେ ସେ ବାହାରେ କେତେଟା ଗ୍ରୁପ୍ ଅଛନ୍, ଯେନ୍ ମାନେ ଯୁବକମାନଙ୍କୁ ପ୍ରରୋଚନା ଦେଇକରି ତାଙ୍କର ଗୋଟେ କରେଣ୍ଟ ଆକାଉଣ୍ଟ ଖୋଲି ଦଉଛନ୍, ଆଉ କରେଣ୍ଟ ଆକାଉଣ୍ଟର ଡେବିଟ୍ କାର୍ଡ, ନେଟ୍ ବ୍ୟାଙ୍କିଂର ପାସୱାର୍ଡ, ୟୁଜର ଆଇଡି ସବୁ ତାଙ୍କର ପାଖରେ ରଖୁଛନ୍, ଆର୍ ସେ ଆକାଉଣ୍ଟ ଥ୍ରୁରୁ ପଇସା ଲୁଟ୍ କରୁଛନ୍, ତାମାନେ ବ୍ଲାକ୍ କେ ହ୍ୱାଇଟ୍ କରୁଛନ୍। ମୁଁ କହିଲି, ପଇସା ଯଦି କେନ୍ ଆତଙ୍କବାଦୀ ପାଉଥିବା କି ମାଓବାଦୀ ନେଇକି ଯାଉଥିବା,
କୌଣସି ବି ଦେଶଦ୍ରୋହ କାମରେ ବିନିଯୋଗ ହଉଥିବା,
କି ସିମ୍ପଲି ବ୍ଲାକ୍ରୁ ହ୍ୱାଇଟ୍ କରୁଥିବା ଜିନିଷ, ତ ତୁମେ ଜାଣିଛ ପଇସା କାହାକେ ଯାଉଛି? ନାଇଁ ଜାଣି।
କେତେ ଡେଞ୍ଜର ଜିନିଷ।
କିନ୍ତୁ ସେଥିରୁ ଯେତେ ଟ୍ରାଞ୍ଜାକ୍ସନ୍ ହେବା, ସେଥିରୁ 1% କି କେତେ ପରସେଣ୍ଟ କହିଲେ ସେ ମୋତେ ମିଳିବା, ଆଉ ତାକୁ ମିଳିଥିଲା ବି। ତ ଏଇ ପ୍ରକାର ପ୍ରରୋଚନା ଦଉଛନ୍ ବାହାରିଆ ଲୋକମାନେ।
ବିପତ୍ତି ଜଣେ ଉଠାବା 200% ଆଉ ଫାଇଦା ପାଇବା 1%। ନାଇଁ, ମହା ମୁସ୍କିଲ ହେ। ଆଜି ଯୁବ ସମାଜ ଏଥିପ୍ରତି ନିହାତି ହୁସିଆର ହେବା ନିହାତି ଆବଶ୍ୟକ।
ନିହାତି ଭାବେ।
ଆଚ୍ଛା ସିଦ୍ଧାର୍ଥ ଆଜ୍ଞା, ଆମେ ଗୋଟେ ସାଧାରଣ ଭାବରେ ଚିନ୍ତା କରୁ, ଗୋଟେ ପରିବାରରେ ଏଇ ଯେନ୍ ଆର୍ଥିକ ପ୍ଲାନିଂଟା କେନ୍ତା ହେବାର କଥା, କେନ୍ତା ହେଲେ ପରିବାରଟା ସ୍ୱଚ୍ଛଳ ଭାବରେ ବର୍ତ୍ତମାନ ବି ଚଲବା ଆଉ ଭବିଷ୍ୟତର ବିପଦ ଆପଦକେ ବି ସମ୍ଭାଳି ପାରବା, ଝେଲି ପାରବା, ଆପଣ ଟିକେ ବୁଝେଇ ଦେଇ ପାରଲେ।
ଏଇଟା ଦେଖୁନ୍, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ଏଇଟା ସମସ୍ତେ ବୁଝିବାର କଥା। ଗୋଟେ ପରିବାର ଆରମ୍ଭ ହେଲା, ଗୋଟେ ବାପା ମା ଆର୍ ଛୁଆଟେ, ସେନୁ ଆରମ୍ଭ ହେଲା। ପହିଲା ଛୁଆ ଝିଅ ହେଇପାରେ କି ପୁଅ ହେଇପାରେ,
ଯାହା।
ବେଲେ ସେ ଛୁଆର ତା ଫ୍ୟାମିଲିର ଗୋଲ୍ କାଣା କାଣା ରହିଲା? ଫାର୍ଷ୍ଟ ହେଲା ଛୁଆର ଏଜୁକେସନ୍, ଘର ବନାଟେ ଥାଇପାରେ, ତାପରେ ବଡ଼ ହେଲେ ଛୁଆର ବିହା ଥାଇପାରେ, ନିଜର ରିଟାୟାରମେଣ୍ଟ ଥାଇପାରେ। ତାରପରେ ଯୋଡ଼ି ଯୋଡ଼ି ଯାସି ଏଥିରେ ଆର୍ ଗୋଲ୍ ମାନେ। ହୁଏତ ସର୍ଟ ଟୁର୍ ତାର ଲାଇଫ୍କେ ଏନ୍ଜୟ କରବାର ଲାଗି ଜନ୍ମ ହେଇଛୁ, ତ ଏନ୍ଜୟ କରବାର ଲାଗି ବୁଲି ଯିବା ଦରକାର, ଭ୍ୟାକେସନ୍ ଲାଗି ପଇସା, ଇଏ ପଇସା, ସବୁ ସେପାରେଟ୍ ଗୋଲ୍ ମାନେ ଅଛି। ସେ ଗୋଲ୍କେ ପହଲା ଆଇଡେଣ୍ଟିଫାଏ କରବାର କଥା। ଆଉ ସେ ଗୋଲ୍ରେ ମୁଇଁ ସବୁବେଳେ ଷ୍ଟ୍ରେସ୍ ଦେସି ଯେ ଆଜିର କେତେ ପଇସା, ସପୋଜ ମୋ ଝିଅର ବିହା କରବାର ଅଛି, ଆଜି ଦେଖିଲି ଯେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସପୋଜ ଏକ୍ଜାମ୍ପଲ୍। ତାର ବିହା କରବାର ଅଛି ମୋତେ 10 ବର୍ଷ ପରେ, ବେଲେ ଆଜିର 20 ଲକ୍ଷ ଟଙ୍କା ଯେତେ ଭ୍ୟାଲୁ ଅଛି, 10 ବର୍ଷ ପରେ କେତେ ହେବ? 40 ଲକ୍ଷ ହେବ ଏଇଟା।
ନିଶ୍ଚୟ।
ତ ସେ 40 ଲକ୍ଷ ସେତେବେଳେ ପାଇବାର ଲାଗି ଆଜଠାନୁ ମୋର ଛୋଟ ଛୋଟ ଷ୍ଟେପ୍ ନେବାର କଥା। ନିବେଶଟା କେତେବେଳେ ବି ବଡ଼, ଆମର ଗୋଟେ ବଡ଼ ଭୁଲଟେ ଅଛି ଯେ ଆମେ ସବୁବେଳେ ବଡ଼ ବଡ଼ ଜିନିଷ ଭାବସୁଁ। ଛୋଟ ଛୋଟ ସେଇ ଗୋଲ୍ ଲାଗି, ମୋର ଝିଅର ବିହା ଲାଗି ବର୍ଷକ ମାସକ 5-10 ହଜାର ଟଙ୍କା ରଖିଲେ ବି ସେତ୍କି ବେଲେ 40 ଲକ୍ଷ ପାଇବେ। ଛୁଆର ଏଜୁକେସନ୍, ସେଥିର୍ଲାଗି କେତେ ପଇସା ଦରକାର ସେତିକି ପଡ଼ିବ। ହାୟର ଏଜୁକେସନ୍ ଆଉ କଷ୍ଟଲି ହେଇଗଲା, ସେଥିର୍ଲାଗି କେତେ ପଇସା ରଖିଲେ। କିନ୍ତୁ ଅନ୍ତେ ଡିଭିଜନ କରିକିରି ଯଦି ରଖିବେ, ଆପଣଙ୍କର କେତେବେଳେ ବି ଫେସ୍ ନାଇଁ କରିପାରନ୍ ପ୍ରୋବ୍ଲେମ୍। ପ୍ଲସ୍ ସବୁ ଫ୍ୟାମିଲିକେ ୱେଲ୍ଥ ପ୍ରୋଟେକ୍ଟର ବି କହେସି ମୁଇଁ ଆଉ ହେଲ୍ଥ ପ୍ରୋଟେକ୍ଟର ବି କହେସି। ହେଲ୍ଥ ପଲିସିଟି ନିହାତି ଭାବେ ନେବାର କଥା।
Health insurance.
Health insurance. କାହେଲେ ସେଟା କେତେବେଳେ ଆଇବା କିଏ ନାଇଁ। ବହୁତ ଲୋକ ବିରକ୍ତ ହେସନ୍, ମୋର କେବେ ନାଇଁ ଥାଇ, ମୋର କେବେ ନାଇଁ ହେଇଥାଇ ହେଲ୍ଥ ପ୍ରୋବ୍ଲେମ୍, ଗୋଟେ ଥର ପଡ଼ିଲି, ସବୁ ସରିଗଲା। ତ ହେଲ୍ଥ ଇନ୍ସୁରାନ୍ସଟା ଏଥିଲାଗି କରବାର କଥା ଯେ ଆପଣ ଯେତେବେଳେ କାହାର ଦିହି ଖରାପ ହେସି କି ସିରିୟସ୍ କ୍ରିଟିକାଲ ବିଜନେସରେ ପଡ଼ିବେ, ଆପଣ ଯାହା ସଞ୍ଚିଛନ୍ ସିଆଡ଼େ ହାତ ଯାସି ପାରେ। ଜାଗା ବିକି ଦେସନ୍, ଘର ବିକି ଦେସନ୍, ପୁରା ପରିବାର ସର୍ବସ୍ୱାନ୍ତ ହେଇଯାଏସନ୍। କିନ୍ତୁ ସେ ଜାଗାରେ ଇନ୍ସୁରାନ୍ସ ଯଦି ଥିବା,
ସେ ସେନେ ପୁରା ଷ୍ଟାଣ୍ଡ ଦେବା।
ସେ ସେନେ ଷ୍ଟାଣ୍ଡ ଦେବା, ଆପଣ ବାକି ସବୁ ଜିନିଷ ସେନ୍ତା କି ସେନ୍ତା ଚାଲିଥିବ।
ଏଜିଟି ଚାଲିଥିବା, ଅସୁବିଧା ନାହିଁ ହୁଏ।
ଅସୁବିଧା।
ନିହାତି ବନ୍ଧୁଗଣ, ଦେଖିଲେ, ଗୋଟେ ହେଲ୍ଥ ଇନ୍ସୁରାନ୍ସର ଆବଶ୍ୟକତା ନିହାତି ଅଛି ବୋଲିକି ଆମର ଆର୍ଥିକ ପରାମର୍ଶଦାତା କହୁଛନ୍। ଏଇଟା ଜୀବନ ଯାତ୍ରା ଲାଗି ଆମକୁ ନିହାତି ଦରକାର ବୋଲିକି କହୁଛନ୍। ସୁଗମ କରସି ଜୀବନର ପଥ। ଦେଖୁନ୍, ଯଦି ବଡ଼ କଥାଟେ ଏଇଟା, ଯଦି ଆପଣ ଠୁଲାଲାଟା ଜୀବନ ସାରା ଯେନ୍ ଠୁଲେଇଛନ୍, ଛୁଆମାନଙ୍କର ଲାଗି ସପନ ଦେଖିଛନ୍ କି ଅନ୍ୟ ଜିନିଷର ଲାଗି, ଘରର ସମୃଦ୍ଧି ଲାଗି ସପନ ଦେଖିଛନ୍, ଯଦି ବେମାର ସେମାରଟେ କିଏ ପଡ଼ିଗଲେ କୁଟୁମ୍ବରେ, ଆକସ୍ମିକ ସେ ସବୁ ଯାକ ଧୂଳିସାତ ହେଇଯାଏସି, ଛାରଖାର ହେଇଯାଏସି, ସବୁ ପଇସା ପତ୍ର ମାଟି ହେଇଯାଏସି ସେଥି। ଯଦି ଆମର ହେଲ୍ଥ ଇନ୍ସୁରାନ୍ସଟେ ଥିବା, ଇତାକେ ବଡ଼ ସପୋର୍ଟଟେ ଦେବା ସେ ସମୟରେ। ସେ କଥା ହିଁ ଆଜ୍ଞା କହୁଛନ୍। କୌଣସି କମ୍ପାନୀରେ କିଏ କରୁନି ଇଟା ନାଇଁ କହିବାର, ସେ କିନ୍ତୁ କହୁଛନ୍ ଯେ ହେଲ୍ଥ ଇନ୍ସୁରାନ୍ସଟେ ନିହାତି ରହିଥିବାର କଥା। ଧନ୍ୟବାଦ ସିଦ୍ଧାର୍ଥ ଆଜ୍ଞା। ସିଦ୍ଧାର୍ଥ ଆଜ୍ଞା, ଆଉ ଗୋଟେ କଥା ମୋତେ କହୁନ୍, ଗୃହିଣୀ ମାନେ ପରିବାରରେ ଗୃହିଣୀ ତ ଆମର ତ ମାଟିରେ ମା ହିଁ ସବୁବେଳେ ନମସ୍ୟ, ମା ମୁଖ୍ୟ, ମା ମୂଳ। ମହିଳାମାନଙ୍କର ଇ ସଞ୍ଚୟ ପ୍ରତି ଦାୟିତ୍ୱ କେନ୍ତା ରହିବାର କଥା?
ମହିଳାମାନଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବାର କଥା ସେଭିଂରେ। କାହିଁଲେ they are the best manager। ସେମାନେ, ମୁଇଁ କାହିଁଲେ କହେସି ସେମାନଙ୍କୁ ବେଷ୍ଟ ମ୍ୟାନେଜର, ସେମାନେ ଗୋଟେ ଘର ମ୍ୟାନେଜ କରୁଛନ୍, ଖର୍ଚ୍ଚା ବଜେଟିଂ ସେମାନଙ୍କୁ ଶିଖବାର କଥା। ଗ୍ରୋସରୀରେ ଏତିକି ସାମାନ, ଏତିକି ପଇସା ଲାଗବାର ଅଛି, ପରିବା ପନିପରିବା। ଆପଣଙ୍କୁ ପଚାରିଲେ ଆପଣ 25,000 ଟଙ୍କା ଘରେ ଦେଇଦେବେ ମାସ ଖର୍ଚ୍ଚ ଲାଗି, କିନ୍ତୁ କେନ୍ ହେଡ଼୍ରେ କେତେ ଯିବା ଆପଣ ନାଇଁ ଭାବିପାରେ। ସେମାନେ ବଢ଼ିଆ ସେ
ମ୍ୟାନେଜ କରବାଟା
ମ୍ୟାନେଜ ବଢ଼ିଆ ଜିନିଷ। ଆମେ ଫ୍ୟାମିଲି ମାନଙ୍କୁ ଆମେ ଇଗ୍ନୋର କରୁଛୁ ସବୁବେଳେ, କିନ୍ତୁ ଗୃହିଣୀମାନଙ୍କର ଇକ୍ୱାଲ୍ ଅପରଚ୍ୟୁନିଟି ପାଇଲେ ନିବେଶ କରବାର ଲାଗି ବହୁତ ବଢ଼ିଆ। ସେ ନିବେଶଟା କାଣା ହେସି କି ଗୃହିଣୀ ଡିମୋନିଟାଇଜେସନ ବେଲେ 500 ଟଙ୍କା ଯେତେବେଳେ 1000 ଟଙ୍କା ବନ୍ଦ ହେଲା, ସେ ମୋର୍ ୱାଇଫ୍ କେତେ ପଇସା ଜମା କରିଥିଲେ ସେତିକି ବେଲେ ମତେ ଜଣା।
500 ଟଙ୍କା କେତେ ବାହାରଲା ଯେ?
ସେଥିରୁ ଜଣା। ଆଉ ସେ ପଇସାଟା ସେ ଆଲମିରା ତଲେ ଇନେ ସେନେ ସେମାନେ ସ୍କୋପ ନାଇଁ ପାଇବା ଜାଣବା।
ଚଉଲ ଡବାରେ, କେନ୍ ଦାଲ ଡବାରେ, ଶାଢ଼ୀ ତଲେ ଏନ୍ତା ସବୁ।
ଶାଢ଼ୀ ତଲେ। ଏନ୍ତା ସେ ପଇସା ଲାଷ୍ଟରେ ସରିଯାଏସି। କିନ୍ତୁ ସେ ଗୃହିଣୀମାନଙ୍କୁ ଯଦି ଶିଖା ଯାତା ଯେ ଆୱାରନେସ୍ ତାଙ୍କର ଲାଗି ଦରକାର। ବହୁତ ଅଛନ୍, ଏବେ ଆୱାର ଅଛନ୍, କେତେ ଜଣ ଚାକିରି କରୁଛନ୍। ଚାକିରି କରବାର କ୍ଷେତ୍ରରେ ବି ଗୃହିଣୀମାନେ ବଢ଼ିଲେନ ସଂଖ୍ୟା ଆଗର ଅପେକ୍ଷା। କିନ୍ତୁ 150 କୋଟି ପପୁଲେସନର 75 କୋଟି ତ ହେଲେ ଗୃହିଣୀ। ଆମର କେତେ ଜଣ ମହିଳା ଏଥିରେ ନିବେଶ କରିପାରୁଛନ୍ତି? ବହୁତ କମ।
ବହୁତ କମ, 2-3%।
3%। ବହୁତ ଜାଗାରେ ଇନ୍ସୁରାନ୍ସ କରାହେସି, ସେମାନେ ନାଇଁ ଜାଣନ୍ ଯେ ତାଙ୍କର ଇନ୍ସୁରାନ୍ସ କରାହେସି। ତାଙ୍କୁ କୁହାହେସି ଯା ଫର୍ମ, ଏ ଜାଗାରେ ଗୋଟେ ଦସ୍ତଖତ, ଏ ଜାଗାରେ ଗୋଟେ ଦସ୍ତଖତ, ଏନେ ଗୋଟେ ଦସ୍ତଖତ ଦେଇଦେଲେ, ହଁ, କାଣା କରୁଛ ଜାନବ ଯେ ପଛେ। ହଜବେଣ୍ଡର ଟିପିକାଲ ରିପ୍ଲାଏ। ଛୁଆ କେନେ ପଢ଼ବା? ମେଡ଼ିକାଲ ପଢ଼ବା। ମେଡ଼ିକାଲରେ ଖର୍ଚ୍ଚ କେତେ, ଏତିକି। କେନୁ ଆନବା ପଇସା? ମୁଁ ବୁଝମି ଯେ ଏଇଟା
ତମେ ଏଥିରେ ମୁଣ୍ଡ ନାଇଁ ଖେଳ।
ଏଟା ଗୋଟେ ଷ୍ଟାଣ୍ଡାର୍ଡ ରିପ୍ଲାଏ ଇଣ୍ଡିଆନ ହଜବେଣ୍ଡର। ତାର ଇଗୋକେ ହର୍ଟ କରସି ଯେତେବେଳେ ଫିମେଲ କହେସି ଯେ ପଇସା ମୁଇଁ କେତେ ଲାଗ୍ବା ବୋଲି, ଆଉ ସେ କହେସି ମୁଇଁ ବୁଝବି, ତମେ ନା ବୁଝ। କିନ୍ତୁ ଗୃହିଣୀ ସେ ଜାଗାରେ ତାର କଥା ରହତା, ଯଦି ତାର ବିନିଯୋଗ କରତା ସେ ପଇସାକେ, କିଛି ବି ହଉ, କମ୍ ହଉ, 500 ଟଙ୍କା ହଉ ମାସକ, କିନ୍ତୁ ତାର ଗୋଟେ ସେ ରହବା ଘରେ ଯେ ମୋର ହାତେ ଏତେ ପଇସା ଅଛି, ଛୁଆର ଆଡ଼ମିସନ୍ କରୁଛୁ, ଏତିକି ନିଅ ବେଲେ ହଜବେଣ୍ଡ ବାଧ୍ୟ ହେବା ଶୁଣବାର୍ ଲାଗି ଯେ ତାର ୱାଇଫର।
ବହୁତ ବଢ଼ିଆ। ବନ୍ଧୁଗଣ, ଦେଖିଲେ, ମହିଳାମାନଙ୍କୁ ଇ ସଞ୍ଚୟ କ୍ଷେତ୍ରରେ, ବିନିଯୋଗ କ୍ଷେତ୍ରରେ, ନିବେଶ କ୍ଷେତ୍ରରେ ସ୍ୱାଧୀନତା ନିହାତି ଦିଆଯିବାର କଥା ବୋଲିକି ତାଙ୍କର ଗବେଷଣା କରୁଛେ। ବହୁତ ବଡ଼ ଜିନିଷଟେ। ସିଦ୍ଧାର୍ଥ ଆଜ୍ଞା, ଆପଣ ଜଣେ ଏକ୍ସ ବ୍ୟାଙ୍କର, 28 ବର୍ଷର ଅଭିଜ୍ଞତା ଅଛି ଆପଣଙ୍କର ଭିତରେ। ଅନେକ ପ୍ରକାରର ଆର୍ଥିକ ସ୍ଥିତି, ଆର୍ଥିକ ମ୍ୟାନେଜମେଣ୍ଟକେ ସାମ୍ନା କରିଛନ୍। ଆପଣଙ୍କର ଇ ଯେନ୍ ବଲାଙ୍ଗୀରରେ ଆର୍ଥିକ ପରାମର୍ଶଦାତା ହିସାବରେ କାମ କଲା ଭିତରେ ବି ବହୁତ ଗୁଡ଼ାଏ ଅଭିଜ୍ଞତା ପାଇସାରିଛନ୍। ଆପଣଙ୍କର ହିସାବରେ ଇ ସଞ୍ଚୟ କ୍ଷେତ୍ର ଲାଗି କିମ୍ବା ନିବେଶ କ୍ଷେତ୍ର ଲାଗି ଆମର ଦର୍ଶକମାନଙ୍କୁ କାଣା ଗୋଟେ ଏନ୍ତା ଭଲ ମନ୍ତ୍ର ଦେବେ, ଯେନ୍ଟା ସବୁଦିନ ସେମାନେ ସ୍ମରଣ ରଖିବେ?
SIP, systematic investment plan. ବୟସ ଆରମ୍ଭ ହେଉଥିବା ସମସ୍ତେ ଆଜିକାଲି SIP ଗୋଟେ କରସନ୍। ସେଟା ମହିଳାମାନେ ହୁଅନ୍, ଝିଅମାନେ ହୁଅନ୍, ଷ୍ଟୁଡେଣ୍ଟ ହୁଅନ୍, 500 ଟଙ୍କାରୁ ମାତ୍ର ଆରମ୍ଭ କରିସି ମାସକୁ ମାସ ଜମା କରିବେ, ପେସେନ୍ସ ରଖିବେ ଆଉ ସେ ପଇସାରେ ଡିଷ୍ଟର୍ବ ନାଇଁ କରିବେ କେବେ। ମୋର ପାଖେ ଏନ୍ତା ବହୁତ ଜଣ କଷ୍ଟମର ଅଛନ୍, ଯେମାନଙ୍କର 15 ବର୍ଷ, 20 ବର୍ଷ ଆଗରୁ ନିବେଶ କରିଛନ୍, 2-2 ହଜାର ଟଙ୍କାର SIPଟି ଆଜି କୋଟିରେ ପରିବର୍ତ୍ତନ ହେଇଛି। କିନ୍ତୁ ସେ କୋଟି କରବା ଲାଗି ଯେନ୍ ପେସେନ୍ସ ଦରକାର, ସେ ପେସେନ୍ସ ବହୁତ କମ୍ ଲୋକ ରଖିଛି। ଧୈର୍ଯ୍ୟ ଧରିବେ, ପଇସା ରାତାରାତି ଦ୍ୱିଗୁଣ ନାଇଁ ହୁଏ। ପଇସା ଲାଗି ପରିଶ୍ରମ କରିବାକୁ ପଡ଼୍ସି ଆଉ ବିନିଯୋଗ ନିଜ ମାନେ ନିବେଶ କରିବେ, ସବୁବେଳେ ସଞ୍ଚୟ କରିବେ ଯେତିକି ଇମର୍ଜେନ୍ସି ଦରକାର ଅଛି।
ବାକି ସବୁ ନିବେଶ କଲେ ଆପଣ ପ୍ୟାସିଭ୍ ଇନକମ୍, ତାମାନେ ଆପଣଙ୍କର ପଇସା ଆପଣଙ୍କର ଲାଗି କାମ କରବା ଆଉ ପରର ଲାଇଫରେ ଆପଣ ଏନ୍ଜୟ କରିପାରିବେ। You can decide your own retirement.
ବନ୍ଧୁଗଣ, ମୋତେ ତ ଖୁବ୍ ଉସତ ଲାଗଲା। ଚୁମ୍ବକ ଚୁମ୍ବକରେ ବହୁତ ବାସ୍ତବ କଥା ମାନେ, ଅରିଜିନାଲ କଥା ମାନେ ଆମର ଆର୍ଥିକ ପରାମର୍ଶଦାତା ସିଦ୍ଧାର୍ଥ ବାବୁ କହିଦେଲେ। ଆମେ ଯଦି ଗ୍ରହଣ କରିପାରମା, ନିଜକେ ବନେଇ ଚୁନେଇ ଦେଇପାରମା, ସେ ଛାଚେ ମତେ ଲାଗୁଛେ ଜୀବନ ଯାତ୍ରା ଆର୍ ସୁରୁତ ଲାଗବା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୁଲାମେଲା। ଜୁହାର।